ଜୟ ଜଗନ୍ନାଥ, welcome to my channel. ମୁଁ ପ୍ରତିଭା ଆପଣଙ୍କ ପାଇଁ କିଛି ନୂଆ ଟପିକ୍ ନେଇ ଆସିଛି। ମୋର ଟପିକ୍ରେ ଆଜି ମୁଁ ଦେଖିବା ପାଇଁ ଚାହୁଁଛି, ମୋର ବାଲକୋନିରେ ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରିଛି ଆଉ ପୁରା ଗାର୍ଡ଼େନର ଫିଲିଙ୍ଗସ୍ ଆସୁଛି। ଚାଲନ୍ତୁ ଦେଖିବା। ଆପଣମାନେ ଜାଣନ୍ତି ତୁଳସୀ କେତେ ପବିତ୍ର, କଲ୍ୟାଣକାରୀ ଆଉ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ୟାକୁ ଗୃହରେ ଲଗାଇବା ଦ୍ୱାରା ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। ମୁଁ ବହୁତ ଗୁଡ଼ାଏ ତୁଳସୀ ଗଛ, ଗେଣ୍ଡୁ ଗଛ ଲଗେଇଛି। ମନି ପ୍ଲାଣ୍ଟ ବହୁତ ସୌଭାଗ୍ୟବର୍ଦ୍ଧକ ଆଉ ସୁଖକାରୀ ହେଇଥାଏ, ମୁଁ ଲଗେଇଛି। ଆଉ ଇଏ ଦେଖନ୍ତୁ ମୋର ରାଧା କମଳ ଗଛ। ବ୍ୟାମ୍ବୁ ବି ବହୁତ ସୁଖକାରୀ ଆଉ ଲକି ହେଇଥାଏ ଘର ପାଇଁ, ତ ମୁଁ ସେଥିପାଇଁ ଏଇଟା ଲଗେଇଛି ବ୍ୟାମ୍ବୁ ଗଛଟି। ମୁଁ ଏଥିରେ ବହୁତ ଗୁଡ଼ାଏ ତୁଳସୀ ଗଛ, ମନ୍ଦାର ଗଛ, ଟଗର, ମଲ୍ଲି, ମଧୁମାଳତୀ, ରାଧାକମଳ, ଗୋଲାପ, ଅପରାଜିତା, ମନି ପ୍ଲାଣ୍ଟ, ବାଉଁଶ ଗଛ, ଲେମନ୍ ଗ୍ରାସ୍, ବହୁତ ଗୁଡ଼ାଏ ଗଛ, ଆଲୋଭେରା ଏସବୁ ଲଗେଇଛି। ଗୋଲାପ ଗଛ ତ ଆପଣ ସାଧାରଣତଃ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ, ଏଥିରୁ ମନକୁ ଶାନ୍ତି ମିଳିଥାଏ। ଗୃହରେ ଏଇଟା ବାହାର ପଟେ ଲଗେଇବେ, କେବେ ଘର ଭିତରେ ଗୋଲାପ ଗଛ ଲଗେଇବେନି। କୌଣସି କଣ୍ଟା ଜାତୀୟ ଗଛ ଘର ଭିତରେ ଲଗେଇବେନି। ମନ୍ଦାରରେ ମୁଁ ଦୁଇ ପ୍ରକାରର ମନ୍ଦାର ଲଗେଇଛି, ନାଲିର ଆଉ କମଳାର ଗୋଟେ ପ୍ରକାର ମନ୍ଦାର ଲଗେଇଛି। ତ ଇଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଯେତେବେଳେ ଏସବୁ ଦେଖିଦିଏ ମୁଁ ମନ ଖୁସି ହୋଇଯାଏ। ମନ୍ଦାର ତ ମୁଖ୍ୟତଃ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ଲକ୍ଷ୍ମୀ ମାଙ୍କୁ ଚଢ଼ାଯାଏନି, ବାକି ସବୁ ଦେବୀଙ୍କୁ ଚଢ଼ାଯାଏ। ଇଏ ଗୋଟେ ପ୍ରକାରର ମନ୍ଦାର ଦେଖନ୍ତୁ। ତୁଳସୀର ଜଟା ବି ବହୁତ କଲ୍ୟାଣକାରୀ, ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ଗଛ। ମୁଁ ପୁରା ତୁଳସୀର ବଣ କରିଦେଇଛି କହିବାକୁ ଗଲେ ଚଳେ। ବହୁତ ଗୁଡ଼ାଏ ତୁଳସୀ ଗଛ ଲଗେଇଛି। ମଲ୍ଲି, ଟଗର ଲଗେଇଛି। ମଲ୍ଲି ତ ଜଗନ୍ନାଥଙ୍କର ଆଉ ଟଗର ଅତି ପ୍ରିୟ ହେଇଥାଏ। ଅପରାଜିତା ଗଛ ଲଗେଇଛି ମଧ୍ୟ। ଅପରାଜିତାରେ ଦୁଇ ପ୍ରକାର ଲଗେଇଛି, କଳା ଆଉ ଧଳା ଅପରାଜିତା। ଯେତେବେଳେ ଅପରାଜିତା ଗଛ ବହୁତ ଫୁଲ ହେଇ ଫୁଟିଥାଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଇଏ ଦେଖନ୍ତୁ, ମୁଁ ପୋଦିନା ଗଛ ଲଗେଇଛି। ପୋଦିନା ତ ସ୍ପାଇସି ପାଇଁ ୟୁଜ୍ କରାଯାଏ, ଆଉ ଇଏ ବହୁତ ପେଟ ଖରାପ ହେବନି ଏସବୁ ଖାଇଲେ ପୋଦିନା ପତ୍ର। ଆଉ ଟେବୁଲ ଗୋଲାପ ଗଛ ଲଗେଇଛି। ଘାସ ଗଛ ବି, ଦୁବ ଘାସ ଗଛ ଲଗେଇଛି ମହାଲକ୍ଷ୍ମୀଙ୍କ ଆଉ ଗଣେଶଙ୍କ ଦେବା ପାଇଁ, ବହୁତ ପ୍ରିୟ ହୋଇଥାଏ ତାଙ୍କର। ମଲ୍ଲି ଗଛଟି ଦେଖନ୍ତୁ, ମଲ୍ଲି ଫୁଲ ବି ଫୁଟିଛି, ଜଗନ୍ନାଥଙ୍କର ବହୁତ ପ୍ରିୟ ଇଏ।